ତ ଯେଉଁମାନେ ନିର୍ଯାତିତ, ସେମାନେ କୋର୍ଟର ଦ୍ୱାରସ୍ଥ ବହୁତ କମ୍ ହେଉଛନ୍ତି। ଯେଉଁମାନେ ନିର୍ଯାତିତ ନୁହନ୍ତି, ସେମାନେ ଆସି କୋର୍ଟର ଦ୍ୱାରସ୍ଥ ବେଶୀ ହୁଅନ୍ତି। କାହିଁକିନା ସେମାନେ ତାଙ୍କ ପାଖରେ ପଇସାର ପ୍ରାଚୁର୍ଯ୍ୟ ଥାଏ। ସେମାନେ ଯେଉଁ ଭଳିଆ ଭାବିବେ, ସେଇଭଳିଆ ଭାବରେ ନଚେଇବେ ବୋଲି ନିଜକୁ ଭାବିକିରି କୋର୍ଟର ଦ୍ୱାରସ୍ଥ ହେଇଥାନ୍ତି। ଏଇଟା ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି। ଯେଉଁ ପିଲାଟି ବାହା ହେଉଛି, ସେ ଯେତେବେଳେ ବାହା ହେବାର ବର୍ଷେ 2 ବର୍ଷ ପରେ ତାର ଆରମ୍ଭ ହେଇଯାଉଛି ଏଇସବୁ ପ୍ରୋବ୍ଲେମ୍, ଆଉ ସେ କୋର୍ଟର ନିଜ ସାମ୍ନା ଆସୁଛି। ତ ଏଇଟା ଗୋଟେ କ'ଣ, ଏଇସବୁ କ'ଣ ସଂସ୍କାର କି? ଆମ ହିନ୍ଦୁ ସଂସ୍କୃତିରେ, ଆମ ହିନ୍ଦୁ ଲ ଯେଉଁ କହୁଛି, ଆମେ ଯେଉଁ ସାତ ଫେରି ନେଇକି ବାହା ହେଉଛୁ, ତ ଆମର କେତେ ଗୁଡ଼ିଏ ନର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତା ଭିତରେ ଆମେ ଆବଦ୍ଧ ନିଜକୁ ରଖୁ। କିନ୍ତୁ ସେଗୁଡ଼ିକ ପାର କରିଦେଇକି ଆମେ ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଉଛୁ, ସେଠି ନା ରହିଲା ପରିବାର, ନା ରହିଲେ ବାପା ମା, ନା ରହିଲା ସଂସ୍କାର, ନା ରହିଲା କିଛି। କାହିଁକିନା କୋର୍ଟ ସେଠି ସବୁ ଆମର ଗୁରୁଜନ ହେଇଗଲେ କୋର୍ଟ। ଆମ ଘର ପରିବାର ଆଉ ଗୁରୁଜନ ହେଇକି ନାହାନ୍ତି, ଗୁରୁଜନ କୋର୍ଟ ହେଇଗଲେ। ତ ସେ ଦ୍ୱାରସ୍ଥ ହେଲା ପରେ କୋର୍ଟ ତାର ଯାହା ଡିସିସନ୍ ଦେଉଛି। ଏଠି ଆମର ମାନସିକତାର ପରିବର୍ତ୍ତନ ଯାହା ଦରକାର, ପୁରୁଷମାନଙ୍କର ବି ଦରକାର, ସ୍ତ୍ରୀ ଝିଅମାନଙ୍କର ବି ଦରକାର। କାହିଁକି ନା ପୁରୁଷମାନେ ବି ଏମିତି ଭୋଳ ହେଇକି ପ୍ରେମ କରନ୍ତୁନି, ଏତେ ପଇସା ପତ୍ର ତାଙ୍କ ପତ୍ରରେ ଖଟେଇକିରି ନିଜ ଜୀବନକୁ ତୁଚ୍ଛ କରନ୍ତୁନି। ଆଉ ସ୍ତ୍ରୀ ଲୋକମାନେ ଯେଉଁ ଅତି ଚାଲାକି ଭାବିକିରି ଭାବନ୍ତି ଯେ ଆମେ ତାକୁ ଭଲ ପାଇବାର ଇଏ ଦେଇକିରି, ଟିକେ ନଗ୍ନତା ଦେଖେଇକିରି ତାଠୁ ସବୁକିଛି ଆଦାୟ କରିନେବୁ, ଏ ମାନସିକତାରେ ପରିବର୍ତ୍ତନ ଦରକାର। କାହିଁକିନା ଭଲ ପାଇବାଟା ଜିନିଷ ପତ୍ରରେ ଆବଦ୍ଧ ନୁହଁ। ଭଲ ପାଇବାଟା ସ୍ନେହ, ଶ୍ରଦ୍ଧା, ତ୍ୟାଗରେ ଆବଦ୍ଧ। ଏସବୁ ଜିନିଷରେ ଭଲ ପାଇବା ନଥାଏ। ଏଠି ଯେଉଁ ସ୍ତ୍ରୀ ଲୋକଟି ସବୁବେଳେ ଜିନିଷ ମାଗୁଛି, ଏତେ ମ୍ୟାଟେରିଆଲିଷ୍ଟିକ୍, ତାର ସବୁ ଦରକାର, ସେଠି ଜାଣିଥିବେ ତା ଭିତରେ ଭଲ ପାଇବା ନାହିଁ। ସେ ଖାଲି ସ୍ୱାର୍ଥଜନିତ ଭଲ ପାଇବା। ଯେଉଁଠି ସ୍ୱାର୍ଥ ସରିଲା, ସେଠି ଭଲ ପାଇବା ସରିଲା। ସେଠି ଆଉ ଭଲ ପାଇବା ନାହିଁ। ସେଠି ସାଙ୍ଗେ ସାଙ୍ଗେ କୋର୍ଟକୁ ଚାଲ, କୋର୍ଟରେ ତୁମେ ଦେଇଦିଅ, ତାଙ୍କ ଉପରେ ଏଫଆଇଆର୍ ଦେଇଦିଅ, ପୋଲିସ ଥାନାରେ ଏଫଆଇଆର୍ ଦେଇଦିଅ, କୋର୍ଟରେ କେସ୍ ରୁଜୁ କର। ଏଗୁଡ଼ିକ ଯେତେ ଦିନ ଯାଏଁ ଚାଲିଥିବ ଆଜ୍ଞା, ସ୍ତ୍ରୀ ଲୋକମାନେ ଯଦି ନିଜର ସଂଯତତା ଭିତରେ ନ ରହିବେ ଆଉ ତାହେଲେ ଏଭଳିଆ ଅବସ୍ଥା ହିଁ ଘଟୁଥିବ। ଆଉ ତାପରେ ଯେତେବେଳେ କୋର୍ଟରେ କେସ୍ ଯାଉଛି, ଆପଣ ସେ ଅତୁଲ ଯେଉଁ ଲେଖିଛନ୍ତି, ତାର ଲେଖାର ଯେଉଁ ଗୋଟେ ଗୋଟେ ଜିଷ୍ଟ ଆପଣ ଦେଖିବେ ତ କେତେ ପେନଫୁଲ୍। ଯେଉଁଠି 5 ଲକ୍ଷ ଟଙ୍କା ଦେଲେ ହେରଫେର ହେଇଯିବ କେସ୍ ଆପଣ ଭାବୁଛନ୍ତି। ତାପରେ ଓକିଲ ବି ପ୍ରପରଲି ଗାଇଡ୍ କରିବା କଥା। ଯେତେବେଳେ ଏତେ ଗୁଡ଼ିଏ କେସ୍ ସେ ଝିଅ ଦେଉଛି, ସେ ଓକିଲ କେଉଁ ଧରଣର ଓକିଲ? ତୁ ପଇସା ପାଇବୁ ବୋଲି କ'ଣ ଗୋଟେ ଜୀବନ ନଷ୍ଟ କରିଦେବୁ? ତା ଓକିଲ ଯିଏ, ସେ ବି କିଛି ତାକୁ ଭଲ ଭାବରେ ଗାଇଡେନ୍ସ ଦେଇନି। କାହିଁକିନା ଓକିଲ ଗାଇଡ୍ କରିବା କଥା ଗୋଟେ ତା କ୍ଲାଏଣ୍ଟକୁ ଯେ କେଉଁ ବାଟରେ ଗଲେ ତୁମେ ବି ତୁମର ଠିକ୍ ପାଇବ, ପୁରୁଷ ଲୋକ ବି ହଟିଯିବ। ସେ ଓକିଲ ଯିଏ ଗାଇଡ୍ କରିଛି, ସେ ସବୁ ପ୍ରକାର ମିସଗାଇଡ୍ ହେବାର ରାସ୍ତା ତାକୁ ଦେଖେଇଛି।
ମ୍ୟାଡାମ, ଆପଣ ଜଣେ ଆଇନଜୀବୀ, ମୁଁ ଏହା ପଚାରିବାକୁ ଚାହିଁବି, ଜଣେ ଆଇନଜୀବୀ ମଧ୍ୟ ବେଳେ ବେଳେ ଯଦି ମୁଁ ଲଢୁଛି ଝିଅ ତରଫରୁ, ତ ମୁଁ ଝିଅକୁ କିଭଳି ଭାବେ ଜିତେଇବି, କିଭଳି ଭାବେ ମିସୟୁଜ୍ ହେଇପାରିବ ଆଇନ, ସେ ମଧ୍ୟ ସେ ଉପଦେଶ ଦେଇଥାନ୍ତି, କାରଣ କେସ୍ ଜିତିବେ ସେମାନେ, ତାଙ୍କର ଏଇ ଭାବନା ଥାଏ। ମ୍ୟାଡାମ, ଏଇଠି ଦାୟିତ୍ୱ କ'ଣ ଜଣେ ଜଜ୍ଙ୍କର କି ନାହିଁ କି? ଦ୍ୱିତୀୟ କଥା ହେଲା, ଜଣେ ଆଇନଜୀବୀ ଯିଏ ଲଢୁଛନ୍ତି ସେମାନଙ୍କର ନାହିଁ କି? କାରଣ ଏଇ ପୁରା ସିଷ୍ଟମ ଉପରେ ଯେତେବେଳେ ପ୍ରଶ୍ନବାଚୀ ଛିଡ଼ା ହେଉଛି, କାରଣ ଝିଅଟେ ଯାହା ମାଗିଥିଲା କି ପ୍ରଥମେ 3 କୋଟି ଦରକାର ସେଟଲମେଣ୍ଟ ପାଇଁ, ମାସକୁ 2.5 ଲକ୍ଷରୁ 3 ଲକ୍ଷ, ଯାହା ଅତୁଲ ନିଜେ କହୁଛନ୍ତି, 3 ଲକ୍ଷ ମୋତେ ମଗାଗଲା, ଯାହା ମୁଁ ଦେବାକୁ ନାରାଜ, କାରଣ ଏ ଟଙ୍କା ସେମାନେ ମିସୟୁଜ୍ କରୁଥିଲେ, କେସ୍ ଲଢୁଥିଲେ ସେମାନେ, ମୁଁ କିନ୍ତୁ କମାଉଥିଲି ଟଙ୍କା।
ଦେଖନ୍ତୁ, ଏଭିଡେନ୍ସ ଆଉ ଆର୍ଗୁମେଣ୍ଟ ଦୁଇଟା ଉପରେ ଆମର ନ୍ୟାୟିକ ବ୍ୟବସ୍ଥା ନିର୍ଭର କରୁଛି। ଓକିଲ ଆର୍ଗୁ କରିବ, ଓକିଲ ତା କ୍ଲାଏଣ୍ଟକୁ ଜିତେଇବ, ଠିକ୍ କଥା, କିନ୍ତୁ ଅନ୍ୟାୟରେ ଜିତେଇବାଟା ତ କୌଣସି ପ୍ରକାରେ ଜଷ୍ଟିଫାଏଡ଼ ନୁହଁ। ଆମେ ଆମର ଲୋକ ତା ପାଖେ ରହିପାରିବନି, ତାକୁ ଡିଭୋର୍ସ ଚାହୁଁଛି, ତାର ପଇସା ଯେତିକି ଦେଇ ଦେଇକି ତା ବାଟରେ ତାକୁ ଖସେଇଦେବ, ତା ଉପରେ କେସ୍, ତା ଉପରେ କେସ୍, ତା ଉପରେ କେସ୍, ଏମିତି କ'ଣ କୌଣସି ଗୋଟେ ବିବେକୀ ଓକିଲ, ବହୁତ ବଡ଼ ବଡ଼ ଓକିଲ ଅଛନ୍ତି ଆଜ୍ଞା, ସେମାନେ ଏଇ ରାସ୍ତାକୁ ଫଲୋ କରନ୍ତିନି, କାହିଁକିନା ଏଥିରେ ସେମାନେ ସକ୍ସେସଫୁଲ ବେଶୀ ଦିନ ଯାଏ ହେଇପାରନ୍ତିନି। ତ ଗୋଟେ ସକ୍ସେସଫୁଲ ଓକିଲ, ଗୋଟେ ନ୍ୟାୟବନ୍ତ ଓକିଲ, ସେ ପ୍ରପର ଗାଇଡ ଦେବ ତା କ୍ଲାଏଣ୍ଟକୁ। ନହେଲେ ତା କ୍ଲାଏଣ୍ଟକୁ ନେଇକିରି ଏମିତି ଯାହା ଆଜି ହେଲା, ସେ କ'ଣ ଆଉ ପଇସା ପାଇବ? ତା କ୍ଲାଏଣ୍ଟକୁ କେଉଁ ଅବସ୍ଥାରେ ସେ ପକେଇଲା ଆପଣ ନିଜେ ଭାବନ୍ତୁ। ତା କ୍ଲାଏଣ୍ଟ କେଉଁ ଅବସ୍ଥାକୁ ଆସିଲା ଆଜି? ଆଜି ସେ ଗୋଟେ କୋଲ୍ଡ ମର୍ଡର ଭଳିଆ ସେ ହେଇଛି। ଇଏ ସୁଇସାଇଡ୍ କରିଛି ଠିକ୍, କିନ୍ତୁ it's a cold murder. ଏମାନେ ତାକୁ ତା ପଛରେ ଲାଗି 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 ତାକୁ ସୁଇସାଇଡ୍ କରିବା ପାଇଁ ପୁରା ଫୋର୍ସ କଲେ, ଯୋଉଥିରେ କି ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲା।
ଠିକ ଅଛି। ମ୍ୟାଡ଼ାମ, ଅଳ୍ପ ସମୟ ରହିଲେ, ଖାଲି ଟିକେ ଜାଣିବାକୁ ଚାହିଁବି, ବିଏନ୍ଏସ୍ ଧାରା 108, ବିଏନ୍ଏସ୍ ଧାରା 3 ଲାଗିଛି ଯୋଉ ଚାରି ଜଣଙ୍କ ଉପରେ ଅତୁଲଙ୍କ ପରିବାର ଲଗେଇଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ, ଭାଇ ଆଉ ଦୂର ସମ୍ପର୍କୀୟ ଶ୍ୱଶୁର। ମ୍ୟାଡ଼ାମ, ଏଇ ଆଧାରରେ ତାଙ୍କ ଉପରେ କ'ଣ ଆକ୍ସନ ହେଇପାରେ?
ଦେଖନ୍ତୁ, ୟା ଉପରେ କ'ଣ ଆଧାର ହେବ, ତା ପୂର୍ବରୁ କ'ଣ ହେବ ସେଇଟା ପଚାରନ୍ତୁ।
ଏଇ ଆଧାରରେ ଇଏ ପୁଣି ଚାଲିବ ଏଇନା, date pay date, date pay date, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲିବ। ଆପଣଙ୍କର ବିଏନ୍ଏସ୍ର ଯାହା ରୁଲ୍ସ ଅଛି, ତା ଉପରେ ସେମାନେ ଯଦି ନେବେ, ତାହେଲେ ପ୍ରପର ଆକ୍ସନ୍ ସେମାନେ ନେଇପାରିବେ। କିନ୍ତୁ ଏଇ ଆକ୍ସନଟା ନେବେ କେବେ? ଏଇଟା ଯେତେବେଳେ ଇତିହାସ ହେଇଯିବ। ଯେତେବେଳେ ଇତିହାସ ହେଇଯିବ, ସେତେବେଳେ ଆକ୍ସନ୍ ନେବେ। ଯେତେବେଳେ ଲୋକ ଜାଗ୍ରତ ହେବେ, ସେତେବେଳେ ଏଇଟା ହେବ। ଇଏ ଗୋଟେ ହିଷ୍ଟ୍ରି ହେଇଯିବ। ୱାନ୍ସ ଇନ୍ ଏ ଡେ ଆପଣ ଦେଖିବେ, ଗୋଟେ ଦିନ ପରେ ଏଇଟା ଇତିହାସ ହେଇଯିବ।
ନିହାତି। ଶ୍ରୀ ତ୍ରିପାଠୀ, ଶେଷ ମତାମତ ନେବି।